ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କ ମୁହଁରେ ହସ ଦେଉଥାନ୍ତୁ। ଆଉ ଫ୍ରେଣ୍ଡସ୍ ମାନେ, ଆଜି ହେଲା ଶନିବାର। ଶନିବାର ମର୍ଣ୍ଣିଂରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋ ସାଥିରେ ଏମିତି ଯୋଡ଼ି ହେଇ ରୁହନ୍ତୁ। ଆଉ ମୋର ଡେଲି ରୁଟିନ୍ ଭିଡ଼ିଓ ବି ଆପଣମାନେ ଦେଖନ୍ତୁ। ଆଉ ମୋ ଭିଡ଼ିଓଟି କେମିତି ଲାଗୁଛି, ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଫ୍ରେଣ୍ଡମାନେ ସାଙ୍ଗରେ ସେୟାର କରନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଫ୍ରେଣ୍ଡସ୍ ମାନେ, ଏମିତି ମୋ ସାଥିରେ ଯୋଡ଼ି ହେଇ ରୁହନ୍ତୁ। ଆଉ ଆଜି ଦିନମାନ ମୁଁ କ'ଣ ସବୁ କରୁଛି, ଦିନମାନର ଅପଡ଼େଟ୍ ଚାଲନ୍ତୁ ଦେଖିବା। ଆଉ କ'ଣ ସବୁ ଅନ୍ୟମାନେ ସମସ୍ତେ କ'ଣ କରୁଛନ୍ତି ଆଉ ମୁଁ ମଧ୍ୟ ଆଜି ଦିନମାନ କ'ଣ କରିବି, ଚାଲନ୍ତୁ ଦେଖିବା। ଆଉ ବର୍ତ୍ତମାନ ଦେଖନ୍ତୁ, ଗୁଗୁଲି ରାଣୀ ଟ୍ୟୁସନରୁ ଆସିଯାଇଛନ୍ତି। ଆସିକି କ'ଣ କିଏ ଦେଲେ?
ଚକୋଲେଟ ଦେଲା, ଇଏ ଚକୋଲେଟ। ରେଣୁ ବୋଉ ଦେଲା।
କିଏ ଦେଲେ? କିଏ ଦେଲେ?
ଗୋଟେ ଯୋଉ ଇଆଡେ ଚକୋଲେଟ ଅଛି ନା, ସେ ରିଙ୍କି ଦେଲା, ମୁଁ ଖାଇଦେଲି। ରେଣୁ ବୋଉ ଦେଲା, ମୁଁ ତାକୁ ଖାଇ ସାରିକି ତାକୁ ଚାଟୁଛି।
ଆଉ friends ମାନେ, ଦେଖନ୍ତୁ, ଗୁଗୁଲି ରାଣୀ ବର୍ତ୍ତମାନ ଟ୍ୟୁସନରୁ ଆସି କେମିତି ଚକୋଲେଟକୁ ଚାଟି ଚାଟିକା ଖାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଚାଟି ଦେଇ ଯାଉଛନ୍ତି। ଚକୋଲେଟ ଖାଇବାକୁ ପାଗଳି ପୁରା। ଭାତ ଖାଇବନି, ଚକୋଲେଟ ଖାଇବାକୁ।
କେତେ ଲାଗୁଛି, ଖାଇଦଉଛି।
ଆଉ ସିନା ଫ୍ରିଜରେ ରଖିଥାନ୍ତୁ, ସେ ଜମା ଲାଗିନଥାନ୍ତା ଜରିରେ। ସେଟା ମେଲ୍ଟ ହେଇଯାଇଛି, ସେଥିପାଇଁ ଜରିରେ ଲାଗୁଛି। ଆଉ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଅନ୍ୟମାନେ ସବୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ମାନେ ଦେଖନ୍ତୁ, ବିସ୍କୁଟ ଚୋରଣୀକି ଦେଖନ୍ତୁ, ବିସ୍କୁଟ ଚୋରଣୀକି ଦେଖନ୍ତୁ। ଫ୍ରେଣ୍ଡସ୍ ମାନେ, ଭୋକ ଲାଗିଲାଣି ମୋ ଝିଅକୁ ଆଜି। ଫ୍ରେଣ୍ଡସ୍ ମାନେ, ଆଜି ଆମ ବାଡ଼ି ପୋଇ ରାଇତା ପଖାଳରେ ଖିଆ ହେବ। ଆମ ପୋଇ ଯେଉଁ ମୁଁ କାଲି ଆଗ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଖାଉଥିଲି ପୋଇ, ସେ ପୋଇ ଆଜି ଆସିଛି ଆଉ ରାଇତା ବନୁଛି। ଆମେ ପଖାଳ ଭାତରେ ଖାଇବା। ଫ୍ରେଣ୍ଡସ୍ ମାନେ, ପୋଇ ରାଇତା କାହାକୁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ କହିବେ। ଆଉ ଇଏ ପୁରା ଫ୍ରେଶ୍ ଫ୍ରେଶ୍ ବାଡ଼ିର ପୋଇ। ମାର୍କେଟ ପୋଇ ଠାରୁ ବାଡ଼ି ପୋଇ ଟିକେ ବେଶୀ ଟେଷ୍ଟି। ଆଉ ଚାଲନ୍ତୁ, ପୋଇ ରାଇତା ପାଖାପାଖି ହେଇଗଲାଣି। ଚାଲନ୍ତୁ ପଖାଳ କଂସା ରେଡ଼ି କରିବା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ଆଉ ଗୋଟେ ଭେରାଇଟି କୁକୁର ଶୋଇଛି। ଆମର ଯେଉଁ ଗୋଟେ ଥିଲା ମାଇ କୁକୁର, ସେ ଖାଏ ସବୁବେଳେ। ତାକୁ ଫ୍ରେଣ୍ଡସ୍ ମାନେ କିଏ ମାରିଦେଲେ କି କ'ଣ, ସେ କୁଆଡ଼େ ଗଲା, ଆଉ ଆସୁନାହିଁ। ଆଉ ଇଏ ଗୋଟେ ନୂଆ କୁକୁର ଆସିଛି। କେତେ କୁକୁର ଆସୁଛନ୍ତି, ଗୋଟେ ନୁହଁ, ଚାରି ପାଞ୍ଚଟା। ଏଠି ଆମର କାହ୍ନା ବାବାଙ୍କର ସାଇକେଲ ଥୁଆ ହେଇଛି। ଖରାରେ ସାଇକେଲଟାକୁ କାଢ଼ିକି ଥୋଇ ଦେଇଛନ୍ତି। ପବନ ଆଜି ହେଉଛି ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ବଢ଼ିଆ ମଜାରେ ପବନ ହେଉଛି। ଆଉ ଏଇ ଯେଉଁ ଫୁଲ ଗୁଡ଼ା ଫ୍ରେଣ୍ଡସ୍ ମାନେ ମୁଁ ଦେଖାଉଥିଲି ନା, ସବୁ ଝଡ଼ିଗଲାଣି। ଇଏ ଗୋଟେ ଥରେ ଏକାଥରେ ଫୁଟିବ, ପୁଣି ଏକାଥରେ ସବୁ ଝଡ଼ିଯିବ। କି ଫୁଲ କେଜାଣି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି କ'ଣ ତାଳ ସଜ। ଚାଲନ୍ତୁ ଗୋଟେ ତାଳ ସଜ ଖାଇଦେବା। ପାଣି ବୋଇଗଲା। କାଲି ଯେଉଁ ରହିଥିଲା ତାଳ ସଜ, ବଡ଼ ବାବୁ ପାଇଁ ଥିଲା ଏଇଟା। ବଡ଼ ବାବୁ ଖାଇନାହାନ୍ତି ମନେ। ଗୁଗୁଲ ଗୋଟେ ଖାଇଦେବ, ମୁଁ ଗୋଟେ ଖାଇଦେବି। ମୋର ବି ବହୁତ ପ୍ରିୟ, ବହୁତ ଭଲ ଲାଗେ। ଆପଣମାନଙ୍କୁ କାହାକୁ ଭଲ ଲାଗେ କହିବେ। ପୁରା ଟେଷ୍ଟି ଟେଷ୍ଟି। ଆମ ବଡ଼ ମ୍ୟାଡ଼ାମ୍ ସେଠି କପଡ଼ା ଧୋଉଛି ସେ ତାଳ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ଚୁଲି ଲଗେଇଲିଣି, ଭାତ ହାଣ୍ଡି ବସେଇ ଦେଇଛି ଆଉ କୁଟା ଜାଳୁଛି। ମାନେ ପଖାଳ ଖାଇ ଦେଇକି ପଳେଇ ଆସିଛି। ଆଜି ଟିକେ ପଖାଳ ଖାଇବା ପୂର୍ବରୁ ଏ ଗରମ ପାଇଁ ଭାତ ବସେଇଦିଏ, କିନ୍ତୁ ଆଜି ଟିକେ ଲେଟ୍ ହେଇଗଲା। ଆଉ ବର୍ତ୍ତମାନ ହେଇ ଚୁଲି ଲଗାଉଛି, ଚୁଲି ଲାଗିଗଲାଣି ହାଣ୍ଡି, ଭାତ ହାଣ୍ଡି। ତୁ ବି ଖାତା ଫାତା ଦେଖିଲୁ, ବହି ଖାତା?
ମୁଁ ଖାଉନି।
କ'ଣ ବୁଝିଲୁ?
ମୁଁ କିଛି
ବାଡ଼ଉଛି କ'ଣ?
ଲୁହା।
ପବନ ଏତେ ଦୂର, ତୋର ଏତେ ଜୋର ଝାଳ କ'ଣ?
ଡେଉଁଥିଲି।
ହଁ, କାଉଁଳିଆ ପାଗ, ଆଜି ପବନ ଦଉଛି ବଢିଆ।
ଆଜି ମତେ ଗରମ ହଉଛି, ସବୁବେଳେ ଥଣ୍ଡା ଲାଗୁଛି, ଗରମ ହଉଛି।
ହଁ ବା, ସବୁଦିନ ଥଣ୍ଡା ଲାଗେ, ଆଜି ଗରମ ଲାଗୁଛି। ଗୋଟେ ସର୍ଟ ପକେଇ। ଫ୍ରେଣ୍ଡସ୍ ମାନେ, ଆମର ସମସ୍ତେ ଅଲରେଡ଼ି ଖାଇକିରି ସବୁ ଶୋଇଛନ୍ତି, ପିଲାମାନେ ବି ଖାଇକି ଶୋଇଛନ୍ତି, ବଡ଼ମାନେ ବି ଖାଇକି ଶୋଇଛନ୍ତି। ଆଉ ଗୁଗୁଲି ରାଣୀ ଶୋଇଥିଲେ, ତାଙ୍କୁ ରେଣୁ ବୋଉ, ତାଙ୍କ ରେଣୁ ବୋଉ ତାଙ୍କୁ କାଖେଇକି ଆଣୁଛନ୍ତି, ଉଠୁନାହାନ୍ତି ଖାଇବା ପାଇଁ। ଆଉ ବର୍ତ୍ତମାନ ଆମେ ଖାଇ ବସିଛୁ। ଦେଖନ୍ତୁ, ଭାତ, ଆମ୍ବ, ଏ ହେଉଛି ଭେଣ୍ଡି ଆଉ ଭେଣ୍ଡି ଆଳୁ ଆମ୍ବୁଲ ତରକାରୀ। ଇଏ ତ ପୋଇ ରାଇତା, ସକାଳେ ହେଇଥିଲା ପୋଇ ରାଇତା ଟେନସନ୍। ଆଉ ଚାଲନ୍ତୁ ଖାଇବା। ଆମେ ଦୁଇ ଯା ଖାଇବୁ, ଗୁଗୁଲି ଖାଇବ। ଗୁଗୁଲି ବି ଶୋଇପଡ଼ିଥିଲା, ଗୁଗୁଲି ବି ଉଠୁନି, ଗୁଗୁଲି ବି ଖାଇବ। ଖାଇବା ସେ ଆମ୍ବଟା। ଫ୍ରେଣ୍ଡସ୍ ମାନେ, ଗୁଗୁଲି ରାଣୀ ବି ବର୍ତ୍ତମାନ ଶୋଇପଡ଼ିଥିଲେ, ଉଠୁନଥିଲେ ଖାଇବା ପାଇଁ। ତାଙ୍କ ରେଣୁ ବୋଉ ତାଙ୍କୁ କାଖେଇକିରି ଗେଲ କରିକି ନେଇ ଆସିଲେ। ବର୍ତ୍ତମାନ ସେ ଖାଇବେ, ନିଦରେ ବଳି ହେଉଛନ୍ତି। ଫ୍ରେଣ୍ଡସ୍ ମାନେ, ଆମର ତ ଲଞ୍ଚ ଥାଳି ରେଡ଼ି, ଚାଲନ୍ତୁ ଖାଇବା। ଖାଇବ ନା ଏ ଖାଇବ ନା ଟାକୁଆ ଖାଇବ? ଆଉ ଖାଇବ? ଖାଇବ। ହଁ, ସେ ଖାଇବ, ସେ ଖାଇବ ତ ଭାତ। ଗୁଗୁଲି ରାଣୀଙ୍କ ପାଇଁ ଟାକୁଆ, ଆମ୍ବ ଟାକୁଆକୁ ସେ ଭଲ ପାଆନ୍ତି। ଧୋଇଦେଲେନି ଟିକେ ଆଉ ଟିକେ ସେଇ ଆମ୍ବ। ନା ନା, ଘରେ ଖାଇବା। ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଖାଇବା ଭେଣ୍ଡି ଆଳୁ ତରକାରୀ। ଫ୍ରେଣ୍ଡସ୍ ମାନେ, କାହାକୁ ଭଲ ଲାଗେ? ମୋତେ କିନ୍ତୁ ପସନ୍ଦ ନୁହେଁ। ମୁଁ ଖାଇକି ମୋତେ ଭଲ ଲାଗେନି। ମୁଁ ପ୍ରାୟ ଲୋକଙ୍କୁ ଭେଣ୍ଡି ଆମ୍ବୁଲ ତରକାରୀ ବହୁତ ପସନ୍ଦ, ମୋତେ କିନ୍ତୁ ଭଲ ଲାଗେନା। ମୁଁ କିନ୍ତୁ ଖାଇଦେବି ଆଉ ଆମ୍ବ ଲଗେଇ ପୋଇ ଲଗେଇ ଖାଇଦେବି। ଚାଲନ୍ତୁ ସାଙ୍ଗମାନେ, ଖାଇବା। ଗୁଗୁଲ ରାଣୀକି ଦେଖନ୍ତୁ କେମିତି ଆମ୍ବକୁ ଛିଣ୍ଡଉଛନ୍ତି। ନା, ମୁଁ ଆଣେନି। ଥାଉ। ଗୁଗୁଲି ରାଣୀ, କିଛି କୁହ। ଆମେ ଖିଆପିଆ କରି ବର୍ତ୍ତମାନ ଏଠି ବସିକିରି ମଜାମସ୍ତି କରୁଛୁ ମା ଝିଅ। ପଡ଼ା ମଧ୍ୟ ଥିଲେ, ପଡ଼ା ପଳାଇଛନ୍ତି ଛାତ ଉପରକୁ ପାରାଙ୍କ ପାଖକୁ। ଆଉ କାହ୍ନା ବି ଏଠି ଥିଲା। ଆଉ ବର୍ତ୍ତମାନ ହେଲାଣି 4ଟା 35 40, ଯିବା ଟ୍ୟୁବୱେଲକୁ ପାଣି ପାଇଁ। ଆଉ ଗୁଗୁଲି ରାଣୀ ତାଙ୍କର ଆଇନ କଲେ, ଆଜି ପକୁଡ଼ି ଖାଇବେ, ପଇସା ଦିଅ। ତାଙ୍କ ବାପାଙ୍କ ପାଖରୁ କେତେ ଟଙ୍କା ରଖିଛନ୍ତି ଦେଖେଇଲ? ଫ୍ରେଣ୍ଡସ୍ ମାନେ, ପଢ଼ା ପାଖରୁ ଗୁଗୁଲି ରାଣୀ କେତେ ପଇସା କମେଇଛନ୍ତି ଦେଖନ୍ତୁ।
70 ଟଙ୍କା।
ତାଙ୍କ ବାପା ଦୋକାନରୁ ଆସିକି ପଇସା ଗଣୁଥିଲେ। କହିଲେ, "ବାପା, ମୁଁ ପକୁଡ଼ି ଖାଇବି, ଦିଅ।" ମୁଁ ସେଠୁ କହିଲି, "ଝିଅ ଖାଇବ, ଆମେ ସବୁ କୁଆଡ଼କୁ ଯିବୁ?" ତ ଖୁଚୁରା ଗାଈ ବାଛୁରୀ ସବୁ ଦେଇଛନ୍ତି। ଦେଖନ୍ତୁ କେତେ ସାରା ଖୁଚୁରା। ତାଙ୍କ ଅଣ୍ଟା ପେନ୍ ହେଉଥିଲା, ମୋର ଟିକେ ମାଲିସ କରିଦେଇଛି। ଏ ବର୍ତ୍ତମାନ ଯାଇଛନ୍ତି ଛାତ ଉପରକୁ ପାରାଙ୍କ ପାଖକୁ ଟିକେ। ସେ ଘରେ ରହିପାରୁନାହାନ୍ତି, ପାରାଙ୍କୁ ଟିକେ ଦେଖିପାରୁନାହାନ୍ତି।
କେତେ ପଇସା!
ଆଉ ଗୁଗୁଲି ରାଣୀ ଆଜି ପକୁଡ଼ି ଖାଇବେ କଏନ୍ସରେ। 70 ଟଙ୍କାର କଏନ୍ସ ରଖିଛନ୍ତି ତାଙ୍କ ବାପାଙ୍କ ପାଖରୁ।
କଏନକୁ ଛାଣିକି ଦେଇଦେବେ, ପକୁଡ଼ି ଖାଇଦେବି ଆଉ।
ଗୁଗୁଲି ରାଣୀ ବି ବହୁତ ଜିଦି କରୁଛନ୍ତି, ବହୁତ ହଇରାଣ କରୁଛନ୍ତି ମୋତେ। ଖାଇଲା ବେଳେ ଶୋଇକି ରହିଲେ, ଉଠିଲେନି, ଶୁଣିଲେନି। ବଡ଼ କଷ୍ଟରେ ତାଙ୍କୁ ଫୋନ୍ ନେଇକି କରି ପଡ଼ା ମଧ୍ୟ ଫାର୍ମରୁ ପଳେଇ ଆସି, ଏଇ ଯୋଉ ଛାତ ଉପରୁ ପାରାଙ୍କ ପାଖରୁ ପଳେଇ ଆଇଲେଣି। ପୁରା ଗୋଟା ଝାଳ ନାଳ ହେଇଛନ୍ତି। ପଡ଼ା ଟିକେ ଅନଉନା, ଅନଉନା ଟିକେ। ଫ୍ରେଣ୍ଡସ୍ ମାନଙ୍କୁ ହାଇ କରିଦେଲେ ବାସ୍, ଆଉ କିଛି କହିବନି। ଟିକେ କହୁନା, କ'ଣ କହୁନା ଟିକେ।
ମାମା, ମୁଁ ଚାଟ ଖାଇଥାନ୍ତି।
ଚାଟ ଏଇନା କ'ଣ ଦଶହରା ନା ଜଗଜନ ଚାଟ ହବ? ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ପାଣି ପାଇଁ ଟିକେ ଟ୍ୟୁବୱେଲକୁ ଯିବା। ତାପରେ ରାତିରେ କ'ଣ ପୁଣି ହବ, ପୁଣି ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ଆଗକୁ କ'ଣ ହବ ଦେଖିବା। ମାନେ ଦେଖନ୍ତୁ, ବଢ଼ିଆ ପବନ ହେଉଛି। ଆଉ ଏଇଟା ବିଲ ପାଖ ଜାଗା, ପୁରା ଫାଙ୍କା ଏରିଆ, ପବନ ପୁରା ମସ୍ତ ଦେଉଛି। 4ଟା ଟାଇମ୍ ହେଲେ ପବନ ଖାଇବାକୁ ପୁରା ବଢ଼ିଆ ହେଇଛି। ଆମର ଏଠି ବହୁତ ବଢ଼ିଆ ପବନ ଦେଉଛି। ଦେଖିପାରୁଥିବେ ଆପଣମାନେ କେତେ ଜୋର ପବନ ହେଉଛି। ଆଉ ସେଠି ଗୁଗୁଲି ରାଣୀ ଯାଇକିରି ଅଟୋରେ ବସିଗଲେଣି। ଚାଲନ୍ତୁ, ଏତିକି ଭଳିଆ ଟିକେ ଦ୍ୱିପହରେ ଟିକେ ବାରିରେ ଟିକେ ବୁଲିଲେ ଭଲ ଲାଗେ। ପବନ ଟିକେ ଖାଇଲୁ, ବାରିରେ ଟିକେ ବୁଲିଲୁ, ମନ ଟିକେ ଫ୍ରି ଲାଗେ। ଆମର ଏଠି ଦେଖନ୍ତୁ, ଧାନ ଉଷା ହୋଇ ଯେଉଁ ଚାଳିଆ, ଏ ଅଖା ଫଖା ସବୁ ଖୋଲା ହେଇଯିବ। ଏଠି ଗଛ ଲାଗିବ, ଛଞ୍ଚିଣା ନହେଲେ ଟିକେ ବାଡ଼ି ହେଇଯିବ, ବାଡ଼ିରେ ଲାଗିବ କାକୁଡ଼ି, ଜହ୍ନି, ଛଞ୍ଚିଣା ସବୁ ଲାଗିବ। ଲାଗିନି ବର୍ତ୍ତମାନ। ମନର ଟିକେ ଉଠିଯାଉ। ମନ, ଠିଆ ହ ସେଠି, ହାଇ କରିଦେ ଟିକେ। ମନୁ, ହାଇ କରିଦେ, ଫ୍ରେଣ୍ଡସ୍ ମାନଙ୍କୁ ହାଇ କରିଦେ। ଆଉ ଏଠି ଗୁଗୁଲି ରାଣୀ ତାଙ୍କର ଅଟୋରେ ବସିଛନ୍ତି। କ'ଣ କ'ଣ ଅଟୋ ନେଇକି ଯିବ?
ଅଟୋ ନେଇକି ଯିବ?
କଣ?
ଅଟୋ ଚଲେଇକି ଯିବ କି ଅଟୋରେ ବସିଛ? କୁକୁଡ଼ା ଆଣିବାକୁ ଅଟୋ ଚଲେଇକି ଯିବ? ଫ୍ରେଣ୍ଡସ୍ ମାନେ, ଏ ଗାଡ଼ିରେ ଆମର ଆସନ୍ତି, କୁକୁଡ଼ା ଆସନ୍ତି। ଯେଉଁଠୁ ଆସିବା କଥା ଫାର୍ମରୁ ଆସନ୍ତି ଦୋକାନକୁ। ଗୁଗୁଲି ନାନୀ ବର୍ତ୍ତମାନ ସେ ଅଟୋ ଭିତରେ ବସି ଯାଇଛନ୍ତି, ମୋବାଇଲ ଦେଖୁଛନ୍ତି। ତାଙ୍କ ବାବାଙ୍କ ମୋବାଇଲ ଆଣିକି ଦେଖ ଚଲେଇଛନ୍ତି, ଦେଖିବେ ଆଉ।
ସେଇ ଦୁଷ୍ଟ ଦୁଇ ପିଲା ମଧ୍ୟ ଏ ଦୋଳିଟିକୁ ଦେଖି ସେମାନେ ଚିଡ଼ି ଯାଇଛନ୍ତି, କାହିଁକି ନା ଏ ଦୋଳିଟି ଗଜବ ଥିଲା ସାଙ୍ଗମାନେ।
ଏଇଥର ଫ୍ରେଣ୍ଡସ୍ ମାନେ ଆସେ ଆମର କୁକୁଡ଼ା। ଦେଖନ୍ତୁ, ତା ଭିତରେ ଗୋଟେ ଲେମ୍ବୁ ଝଡ଼ିକିରି ପଡ଼ିଛି ଗଛରେ। ଗଛରେ ସବୁ ଲେମ୍ବୁ ଗଳି ପଡ଼ିଲାଣି। ଆରେ ମନୁ, ଲେମ୍ବୁ ସବୁ ଗଳି ପଡ଼ୁଛି କାହିଁକି? ପାଣି କାହାକୁ ଦେବେ ଗଛ ମୂଳେ? ହାଇ ସାଙ୍ଗମାନେ, ବର୍ତ୍ତମାନ ତ ରାତି 9:30 ବାଜିଲାଣି। ଦେଖନ୍ତୁ, 9:30। ମୋର ଅଲରେଡ଼ି ରୋଷେଇ ସରିଗଲାଣି। ଭାତ କଲି, ପୋଟଳ ଆଳୁ ତରକାରୀ କଲି। ଆଉ ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିଲି ନା। ବର୍ତ୍ତମାନ ଆସିକି ଟିକେ ଏଠି ଗଡ଼ପଡ଼ ହେଉଥିଲି, ଶୋଇନଥିଲି, ସେମିତି ଟିକେ ଗଡ଼ୁଥିଲି। ମୁଁ କହିଲି ଭିଡ଼ିଓଟା ଟିକେ ଏଣ୍ଡ କରିଦେବା। ଆଉ ଭିଡ଼ିଓ ବି ମୁଁ ବର୍ତ୍ତମାନ ଏଡ଼ିଟିଂ କରିବି। ଆପଣଙ୍କ ସାଙ୍ଗରେ ଯେଉଁ କଥା ହେଉଛି, କଥା ହେଇସାରିଲା ପରେ ଭିଡ଼ିଓଟାକୁ ଏଡ଼ିଟିଂ କରିବି। ଏଡ଼ିଟିଂ କଲେ ରାତିକି ଅପଲୋଡ଼ କରିବି, କାହିଁକିନା ମୋର ତ ଜିଓ ନେଟ୍ ନା, ବହୁତ ସ୍ଲୋ ଚାଲେ, ବହୁତ ଟାଇମ୍ ବି ନିଏ। ମାନେ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବାକୁ ମୋତେ ଗୋଟେ ରାତି, ଗୋଟେ ବେଳା ଏମିତି ଲାଗେ। ସେଥିପାଇଁ ମୋର ଭିଡ଼ିଓଟା ବି ଠିକ୍ ଟାଇମ୍ରେ ପୋଷ୍ଟ ହେଇପାରୁନି। କେତେବେଳେ କେଉଁ ଟାଇମ୍ରେ କରୁଛି ଠିକ୍ ନାହିଁ, କାହିଁକିନା ଜିଓ ଟିକେ ପ୍ରୋବ୍ଲେମ୍ ରହୁଛି, ଶୀଘ୍ର ଶୀଘ୍ର ହେଉନି। ହେଉଛି ଯାହା ଯେମିତି, କିନ୍ତୁ ଟିକେ ଲେଟ୍ ହେଉଛି। ଆଉ ଫ୍ରେଣ୍ଡସ୍ ମାନେ, ଆଉ ଭିଡ଼ିଓଟାକୁ ଲମ୍ବା କରିବିନି ନା ଆପଣମାନଙ୍କୁ ଆଉ ବୋରିଂ କରିବିନି। ଆଉ ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ। ହେଲେ ଆଜିର ଭିଡ଼ିଓ ଟିକେ ଏଇଠି ମୁଁ ରଖୁଛି। ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ପୁଣି ଆପଣଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେବ। ପୁଣି ନେକ୍ସଟ ବ୍ଲଗ୍ ଆସିବା ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓ ଟିକେ ତ ଏଇଠି ଏଣ୍ଡ କରିବା। ଆଉ ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରିଦେଉଛି। ତାହେଲେ ଫ୍ରେଣ୍ଡସ୍ ମାନେ, ପୁଣି ନେକ୍ସଟ ଭିଡ଼ିଓ ଦେଖା। ରହିଲି, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ।